ନାହାନ୍ତି ବଲିଉଡର ଦିଲ୍ କି ଧଡ଼କନ। ରୂପେଲି ପରଦା ସ୍ତବ୍ଧ, ଭାରତୀୟ ସିନେମାରେ ବିରାଟ ଶୂନ୍ୟସ୍ଥାନ। କୋଟି କୋଟି ଫ୍ୟାନ୍କୁ ଅଲବିଦା କହି ସବୁଦିନ ପାଇଁ ଅଫେରା ରାଇଜକୁ ଚାଲିଗଲେ ରୋମାଣ୍ଟିକ୍ ଓ ଆକ୍ସନ୍ ଆଇକନ୍ ଧର୍ମେନ୍ଦ୍ର ସିଂ ଦେଓଲ। 89 ବର୍ଷ ବୟସରେ ମୁମ୍ବାଇସ୍ଥିତ ବାସଭବନରେ ଆଖି ବୁଜିଛନ୍ତି ବଲିଉଡ୍ ଭେଟେରାନ ଓ ସୁପରଷ୍ଟାର ଧର୍ମେନ୍ଦ୍ର। ମୁମ୍ବାଇର ବ୍ରିଚ୍ କ୍ୟାଣ୍ଡି ହସ୍ପିଟାଲରୁ ଡିସଚାର୍ଜ ହେବା ପରେ ଧର୍ମେନ୍ଦ୍ରଙ୍କୁ ଘରେ ଲାଇଫ୍ ସପୋର୍ଟରେ ରଖାଯାଇଥିଲା। ଆଜି ତାଙ୍କ ପରଲୋକ ଖବର ପାଇ ଶେଷ ଦର୍ଶନ ପାଇଁ ଭିଲେ ପାର୍ଲେସ୍ଥିତ ଶ୍ମଶାନ ଘାଟରେ ଏମିତି ଲାଗିଥିଲା ସେଲିବ୍ରିଟିଙ୍କ ଭିଡ଼। ବିଦାୟ ଜଣାଇବାକୁ ପହଞ୍ଚିଥିଲେ ଅମିତାଭ ବଚ୍ଚନ, ଅମୀର ଖାନ, ଅକ୍ଷୟ କୁମାର ଓ ସଲମାନ ଖାନଙ୍କ ଭଳି ବହୁ ଫିଲ୍ମ ହସ୍ତି ଏବଂ ଧର୍ମେନ୍ଦ୍ରଙ୍କ ପରିବାର ସଦସ୍ୟ। ସମସ୍ତଙ୍କ ମୁହଁରେ ଥିଲା ସେଇ ଗୋଟିଏ କଥା, ଫେରିଆସ ବୀରୁ।
ମୋତେ କୌଣସି ଏ ପୁରସ୍କାର ନେବାର ନାହିଁ, କିନ୍ତୁ ମୋତେ ଲୋକ ଭଲ ପାଉଛନ୍ତି, ମୋ ଅଭିନୟକୁ ଲୋକ ଭଲ ପାଉଛନ୍ତି। ମେରା ଗାଁ ମେରା ଦେଶ ଆପଣ ଦେଖିବେ, ବିନୋଦ ଖାନ୍ନାକୁ ତାଙ୍କର ଅଭିନୟ କେତେ ଚିତ୍ତାକର୍ଷକ। ଦୀର୍ଘ ଦିନ ଧରିକି ସେ ସିନେମା ଭାରତୀୟ ସିନେମା ଜଗତକୁ ଆଚ୍ଛାଦିତ କରି ରଖିଥିଲା। ଗୋଟେ ଗୋଟେ ସିନେମା ତାଙ୍କର ଯେଉଁ ପ୍ରକାର ଭାବରେ ଲୋକଙ୍କୁ ବିମୋହିତ କରୁଥିଲା, ସେ ପ୍ରକାର କଳାକାରର ବିୟୋଗ ନିଶ୍ଚିତ ଭାବେ ଆମକୁ ମର୍ମାହତ କରିଛି।
8 ଡିସେମ୍ବର 1935 ମସିହା ପଞ୍ଜାବର ନର୍ସାଲି ଗାଁରେ ଜନ୍ମିତ ଧର୍ମେନ୍ଦ୍ରଙ୍କର ରହିଛି 6 ଦଶନ୍ଧିର ବିରାଟ ଫିଲ୍ମ କ୍ୟାରିୟର। 300ରୁ ଉର୍ଦ୍ଧ୍ୱ ସିନେମାରେ ଜୀବନ୍ତ ତାଙ୍କ ଯାଦୁକରୀ ଅଭିନୟ। 1960 ମସିହାରେ ଦିଲ୍ ଭି ତେରା ହମ୍ ଭି ତେରେ ଫିଲ୍ମରୁ କ୍ୟାରିୟର ଆରମ୍ଭ କରିଥିବା ଧର୍ମେନ୍ଦ୍ର ହିନ୍ଦୀ ସିନେମାର ହୀ-ମ୍ୟାନ ଭାବରେ ବେଶ୍ ପରିଚିତ। 1966 ମସିହାରେ ଧର୍ମେନ୍ଦ୍ର ବଲିଉଡକୁ ଦେଇଥିଲେ ବ୍ଲକବଷ୍ଟର ମୁଭି ଫୁଲ ଔର ପଥର। ଏହାପରେ 1975ରେ ତାଙ୍କ ଅଭିନୀତ ସୋଲେ ଫିଲ୍ମ ଥିଲା ଭାରତୀୟ ସିନେମାର ଆଉ ଏକ ମାଇଲଷ୍ଟୋନ୍। ସେହିପରି ଚୁପକେ ଚୁପକେ, ସତ୍ୟକାମ ଓ ଗୁଲାମୀ ଭଳି ଫିଲ୍ମରେ ତାଙ୍କ ଅଭିନୟ କାଳଜୟୀ ହୋଇଥିବା ବେଳେ ୟାଦୋଁ କି ବାରାତ, ଅନୁପମା, ଗଜବ, ଆପନେରେ ତାଙ୍କ ଦମଦାର ଅଭିନୟ, ହକିକତ, ହୁକୁମତ, ଆଗ ହି ଆଗ ଏବଂ ଜନି ଗଦ୍ଦାର ଆଦି ଲୋକପ୍ରିୟ ଫିଲ୍ମ ଦର୍ଶକଙ୍କୁ କରିଥିଲା ଦିୱାନା। ବେତାବ ଓ ଘାୟଲ ଭଳି ଲୋକପ୍ରିୟ ଫିଲ୍ମର ବି ସେ ଥିଲେ ପ୍ରଡ୍ୟୁସର। ପୂର୍ବରୁ ବିବାହ କରିଥିଲେ ବି ଡ୍ରିମ୍ ଗାର୍ଲ ହେମା ମାଲିନୀଙ୍କୁ ସେ କରିଥିଲେ ଦ୍ୱିତୀୟ ବିବାହ। ଖାଲି ରୂପେଲି ପରଦା ନୁହେଁ, ରାଜନୈତିକ ମଇଦାନରେ ବି ଭାଗ୍ୟ ପରୀକ୍ଷା କରିଥିଲେ ଧର୍ମେନ୍ଦ୍ର। 2004ରେ ବିକାନେରରୁ ଥିଲେ ବିଜେପିର ଲୋକସଭା ସାଂସଦ। ତେଣୁ ଏହି ଆକ୍ଟର କମ୍ ପଲିଟିସିଆନଙ୍କର ପରଲୋକରେ ଶୋକବ୍ୟକ୍ତ କରିଛନ୍ତି ଅନେକ ବିଶିଷ୍ଟ ବ୍ୟକ୍ତି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ତାଙ୍କ ଶୋକବାର୍ତ୍ତାରେ ଲେଖିଛନ୍ତି, ଧର୍ମେନ୍ଦ୍ରଙ୍କ ନିଧନ ସିନେ ଜଗତ ପାଇଁ ବଡ଼ କ୍ଷତି। ସେହିପରି ଭାରତୀୟ ସିନେମାର ଏକ ଯୁଗର ଅନ୍ତ ଘଟିଲା ବୋଲି ଶୋକବାର୍ତ୍ତାରେ ଲେଖିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଧର୍ମେନ୍ଦ୍ରଙ୍କ ଅଭିନୟ ଓ ଆକର୍ଷଣୀୟ ବ୍ୟକ୍ତିତ୍ୱ ସମସ୍ତଙ୍କୁ ମୁଗ୍ଧ କରିଥିଲା ବୋଲି ଉଲ୍ଲେଖ କରିଛନ୍ତି। ଗୃହମନ୍ତ୍ରୀ ଅମିତ ଶାହା, ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡାଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଧର୍ମେନ୍ଦ୍ରଙ୍କ ପରଲୋକରେ ଶୋକବ୍ୟକ୍ତ କରିଛନ୍ତି।
वो केवल अच्छे अभिनेता नहीं थे, अच्छे इंसान भी थे। बहुत सीधे और भोला उनका स्वभाव था। मेरा उनका बड़ा व्यक्तिगत परिचय था। हाँ, मेरे पास अक्सर आते थे बहुत बार और बहुत यादें हैं। उनके बेटों के साथ मेरे अच्छे संबंध हैं। हेमा मालिनी जी से भी व्यक्तिगत रूप से पारिवारिक संबंध थे, तो काफ़ी बातों में आते थे, मिलते थे। उनका जाना निश्चित रूप से एक उम्दे दिल का।
ନିଖୁଣ ଅଭିନୟ ପାଇଁ 1972 ଓ 1974 ମସିହାରେ ବେଷ୍ଟ ଆକ୍ଟର ସହ 1997ରେ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼ ପାଇଥିଲେ ଧର୍ମେନ୍ଦ୍ର। 2012ରେ ତାଙ୍କୁ ମିଳିଥିଲା ପଦ୍ମଭୂଷଣ ଉପାଧି। ଧର୍ମେନ୍ଦ୍ରଙ୍କ ଶେଷ ଫିଲ୍ମ ଇକିସ୍ ଆସନ୍ତା ଡିସେମ୍ବରରେ ରିଲିଜ୍ ହେବ। Bureau report, OTV.